ସାରୁ ପତ୍ରରୁ ପ୍ରସ୍ତୁତ ପକୁଡ଼ି ଏବଂ ତରକାରୀ ଲୋକେ ଖାଇବାକୁ ପସନ୍ଦ କରିଥାନ୍ତି। ସାରୁ କେବଳ ସ୍ୱାଦିଷ୍ଟ ହୋଇନଥାଏ, ବରଂ ଏଥିରେ ପ୍ରୋଟିନ୍ ମଧ୍ୟ ରହିଥାଏ। ସାରୁ ପତ୍ରକୁ ଔଷଧ ଭାବେ ମଧ୍ୟ ଗଣାଯାଇଥାଏ। ଏଥିରେ vitamin A, B, C, calcium, potassium ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସାରୁପତ୍ର ଖାଇବା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଅମ୍ଳପିତ୍ତରୁ ମୁକ୍ତି। ଯଦି ଆପଣଙ୍କର କୌଣସି ପେଟ ସମସ୍ୟା ରହିଥାଏ, ତେବେ ସାରୁପତ୍ର ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏଥିପାଇଁ ପତ୍ରକୁ ଡେମ୍ଫ ସହ ନେଇ ପାଣିରେ ବୁଡ଼ାଇ ଦିଅନ୍ତୁ। ଏହି ପାଣିରେ ଅଳ୍ପ ଘିଅ ମିଶାଇ 3 ଦିନ ଯାଏଁ ଅତି କମ୍ରେ ଦିନକୁ ଦୁଇଥର ସେବନ କରନ୍ତୁ। ଆଖିର ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ସାରୁ ପତ୍ରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଆଖି ପାଇଁ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି। ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ, ତେବେ ସାରୁପତ୍ର ଖାଇଲେ ଏଥିରୁ ମୁକ୍ତି ମିଳିବ। ରକ୍ତଚାପ ଦୂର ହେବ। ସାରୁପତ୍ର ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଏହା ସେବନ କରିବା ଦ୍ୱାରା ମାନସିକ ଅବସାଦ ହୋଇନଥାଏ। ଓଜନ କମ୍ କରିବା ପାଇଁ ସାରୁପତ୍ର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଫାଇବର ମେଟାବଲିଜିୟମକୁ ସକ୍ରିୟ କରିଥାଏ, ଯାହା ଓଜନକୁ ନିୟନ୍ତ୍ରିତ କରିଥାଏ। Bureau report, NNS Odia.